ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଯେଉଁଟା ହେଉଛି କଖାରୁ ଡ଼ଙ୍କର ରାଇ। ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି, କଖାରୁ ଡ଼ଙ୍କ ରାଇ କେମିତି କରିବେ। ତ ଦେଖନ୍ତୁ, ଏଠି ମୁଁ ସବୁ ଜିନିଷ କାଟିକିରି ରେଡ଼ି କରି ରଖିଦେଇଛି। ଏଇଗୁଡ଼ା ଦେଖନ୍ତୁ, କଖାରୁ ଡ଼ଙ୍କ। ଡ଼ଙ୍କକୁ ଆପଣ ଏମିତି ଏଇ ସାଇଜ୍ର ଆର ପୁରା ତାର ସବୁ ଛଡ଼େଇକିରି ତାକୁ ଏଇ ସାଇଜ୍ର ଏମିତି କାଟିକି, ଡ଼ଙ୍କ ଗୁଡ଼ା ଏମିତି କାଟିକିରି ପରିଷ୍କାର କରି ଧୋଇକି ରଖିବେ। ତାପରେ ମୁଁ ଏଇଥିରେ କ'ଣ ପରିବା ପକେଇବି ଦେଖି ନିଅନ୍ତୁ। ପରିବାରେ ମୁଁ କାଟିଛି ଦେଖନ୍ତୁ, କଖାରୁକୁ ଏମିତି କାଟି ନେଇଛି, ଆଉ ଟିକେ ଆଳୁ କାଟିଛି, ଆଳୁକୁ ବି ସେମିତି କ୍ୟୁବ୍ ସାଇଜ୍ର କାଟିଛି। ତାପରେ ଏଠି ଦେଖନ୍ତୁ ଜହ୍ନି ଟିକେ ନେଇଛି, ଟିକେ ପୋଟଳ ନେଇଛି, ଆଉ ଟିକେ ଝୁଡ଼ଙ୍ଗ ନେଇଛି। ସାରୁ ଆକ୍ଚୁଆଲି ମୋ ପାଖେ ସାରୁ ନାହିଁ, କିନ୍ତୁ ଫ୍ରେଣ୍ଡସ୍ ଆପଣ ନିହାତି ସାରୁ ପକେଇବେ। ସାରୁ ପକେଇଲେ ବହୁତ ଟେଷ୍ଟ ଲାଗେ। ତ ଯେକୌଣସି ରାଇ ଆଇଟମ୍ ପାଇଁ ସାରୁଟା ନିହାତି ନେସେସରି, ତ ତେଣୁ ଆପଣ ଟ୍ରାଏ କରିବେ ସାରୁ ଏଥିରେ ପକେଇବାକୁ, ଆହୁରି ଟେଷ୍ଟ ହେବ। ତାପରେ ଏଠି ଦେଖନ୍ତୁ, ଏଠି ବାଇଗଣ ମୁଁ ଟିକେ କାଟି ନେଇଛି, ସବୁଗୁଡ଼ିକ ଏମିତି କ୍ୟୁବ୍ ସାଇଜ୍ରେ ମୁଁ କାଟିକି ନେଇଛି। ଆଉ ଏଠି ରହିଲା କଖାରୁର ଶାଗ। କଖାରୁର ଯେଉଁ ଶାଗ, ଆମର ଏଇ ଡଙ୍କ ଭିତରେ ଯେଉଁ ଶାଗ ଗୁଡ଼ିକ ଥିବ ତାକୁ ପରିଷ୍କାର କରି ଧୁଆ ଧୁଇ କରି ଆପଣ କାଟି ନେବେ। ତାପରେ ଏଠି ରହିଲା ମସଲା। ମସଲାରେ ମୁଁ ନେଇଛି ଏଇଟା ସୋରିଷର ମସଲା। ମୁଁ ଏଥିରେ ରସୁଣ, ଅଳ୍ପ ଟିକେ ପିଆଜ, ସୋରିଷ ଆଉ ଅଳ୍ପ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆକୁ ମୁଁ ବାଟି ନେଇଛି। ତ ଏତିକି ଜିନିଷକୁ ନେଇକି ଆମେ ଆରମ୍ଭ କରିବା ଆମର ରେସିପି। ତ ଚାଲନ୍ତୁ ଦେଖିବା କେମିତି ବନେଇବା ଆମେ କଖାରୁ ଡ଼ଙ୍କର ରାଇ। ଫାଷ୍ଟ ଆମେ କଡ଼େଇରେ କିଛି ପାଣି ନେଇଯିବା। ଦେଖନ୍ତୁ, ମୋର ଏଇଟା ଆଗରୁ ୟୁଜ୍ ବାଲା କଡ଼େଇଟା ଥିଲା, ତ ସେଥିପାଇଁ ଟିକେ ଟିକେ ତେଲ ଦେଖାଯାଉଛି। ଆପଣ ପରିଷ୍କାର କଡ଼େଇ ହିଁ ନେବେ ଆଉ ସେଇଥିରେ ଫାଷ୍ଟ ପାଣି, ଅଳ୍ପ ପାଣି ନେଇଯିବେ। ଯେମିତି ସବୁ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ଅନୁସାରେ ମାପ କରି ଆପଣ ପାଣି ନେଇଯିବେ। ସେଥିରେ ଆପଣ ହଳଦୀ ଗୁଣ୍ଡ ପକାଇ ନେବେ, ଯେତିକି ହଳଦୀ ଗୁଣ୍ଡ ଦରକାର ସେତିକି ହଳଦୀ ଗୁଣ୍ଡ ପକାଇ ନେବେ। ତାପରେ ସ୍ୱାଦ ମୁତାବକ ଲୁଣ ପକାଇ ନେବେ। ପାଣି ଟିକେ ଫୁଟି ଆସିଲେ ଆପଣ ଏଇଥିରେ ସବୁ ପରିବାକୁ ଗୋଟି ଗୋଟି ପକାଇଦେବେ। ଆମର କଖାରୁ, ଆଳୁ ଯାହା ବି ଆମେ କାଟିକି ନେଇଛେ ସବୁ ପରିବା ଏକା ସାଙ୍ଗରେ ପକାଇ ନେବା। ଏବେ ଆମେ ଏଇଥିରେ ଏଇ କଖାରୁ ଯେଉଁ ଡଙ୍କ ଗୁଡ଼ିକ କାଟିଛେ ତାକୁ ବି ପକାଇ ନେବା। ବାସ୍, ତାକୁ ପକେଇକି ଆମେ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଏବେ ଆକୁ ଆମେ ଘୋଡ଼େଇ ଦେବା। ଆକୁ ଟିକେ ସମୟ ଆମେ ଘୋଡ଼େଇବାକୁ ଦେବା, ଯେମିତି ଜଷ୍ଟ ଗୋଟେ ବାମ୍ଫ ବୁଲି ଆସିଲେ ତାପରେ ଆମେ ବାଇଗଣ ପକେଇବା। ଅଳ୍ପ ସମୟ ଆକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା ଗୋଟେ ବାମ୍ଫ ବୁଲି ଆସିଲାଣି। ଏବେ ମୁଁ ଏଇଥିରେ ବାଇଗଣକୁ ପକେଇଦେବି। ତାପରେ ମୁଁ ଏଇ ଯେଉଁ ମସଲା ବାଟିକି ରଖିଛି ସେ ମସଲାକୁ ପକେଇ ନେବି। ଏ ମସଲାରେ ଆପଣ ଆଉ ଟିକେ ପାଣି ମିଶେଇବି ଏଇଥିରେ ଆଡ଼୍ କରିଦେବେ। ମିଶେଇଲା ପରେ ଆକୁ ପୁଣି ଟିକେ ଏମିତି ଏପଟ ସେପଟ କରି ମୁଁ ଗୋଳେଇ ନେବି, ଯେମିତି ମସଲା ଆଉ ସବୁ ପରିବା ମସଲା ସହିତ ମିଶିଯିବ, ସେମିତି ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ପରେ ପୁଣି ଆମେ ଆକୁ ଘୋଡ଼େଇ ଦେବା। ପୁଣି ପରିବା ଆମର 60% ପରିବା ସିଝି ଆସିଲେ ଆମେ ଯେଉଁ ରଖିଛେ ଶାଗଟାକୁ ଯେଉଁ କାଟିକି ରଖିଛେ ସେତେବେଳେ ଯାଇ ଆମେ ଶାଗକୁ ପକାଇବା। ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ପରିବାକୁ ସିଝିବାକୁ ଦେବା।
ହଁ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ପକାଇ ନେଉଛି। ଆଉ କୌଣସି ଅଲଗା ଗୁଣ୍ଡ ମସଲା ମୁଁ ୟୁଜ୍ କରୁନି, କାହିଁକିନା ମୋତେ ଭଲ ଲାଗେନି। କେହି କେହି ଆପଣ ଚାହିଁଲେ କରି ପାଉଡ଼ର ଅଳ୍ପ କିଛି ବି ୟୁଜ୍ କରିପାରିବେ, ବେଶୀ ୟୁଜ୍ କରିବେନି, ଅଳ୍ପ ୟୁଜ୍ କରିବେ। ନହେଲେ ବେଶୀ ୟୁଜ୍ କଲେ ତାର ଗୋଟେ କେମିତି ସ୍ମେଲ୍ ଆସେ, ଯେଉଁଟା ଭଲ ଲାଗେନି। ତ ମୁଁ ଏଥିରେ ଲଙ୍କା ଗୋଟେ ବାଟିଥିଲି, ଆଉ ଟିକେ କଲର୍ ଆସିବା ପାଇଁ ମୁଁ ଏଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ମିଶାଇଦେଲି। ବାସ୍, ଏବେ ୟାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ପ୍ରାୟ ପାଖାପାଖି ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ, ମାନେ ପ୍ରାୟତଃ ସିଝି ଆସିଲାଣି। ଆଉ ଏବେ ମୁଁ ଏଇ ଶାଗକୁ ପକେଇଦେଲି। ତାପରେ ଶାଗକୁ ଟିକେ ଏମିତି ତା ସାଙ୍ଗେ ମିଶେଇଦେବି, ମିଶେଇକି ତାକୁ ଅଳ୍ପ ସମୟ ଛାଡ଼ିଦେବି, ଶାଗ ବି ସିଝିଯିବ। ସିଝିଲା ପରେ ଏଇଟା ଆମର ବଘରା ହେବ। ମୁଁ କ'ଣ କ'ଣରେ ବଘାରିବି ସେତେବେଳକୁ ଦେଖେଇବି। ଏବେ ଶାଗଟା ଆଗ ସିଝିଯାଉ। ଶାଗକୁ ଏମିତି ଗୋଳେଇ ନେବା, ଶାଗକୁ ଏମିତି ଗୋଳେଇ ନେଇ ପୁଣି ଟିକେ ଘୋଡ଼େଇ ଦେବା। ଆକ୍ଚୁଆଲି ଶାଗ ପକେଇଲେ ଘୋଡ଼େଇବା କଥା ନୁହେଁ, କିନ୍ତୁ ମୁଁ ଟିକେ ଘୋଡ଼େଇ ଦେଉଛି, କାହିଁକିନା ଆପଣ ଯଦି ଟିକେ ମୋର ଟିକେ ପରିବା ଅଧିକ ସିଝି ଆସିଲାଣି, ସେଥିପାଇଁ ଟିକେ ଜଲ୍ଦିଟା ଶାଗ ସିଝିବ, ସେଥିପାଇଁ ଘୋଡ଼ଉଛି। କିନ୍ତୁ ଆପଣମାନେ ଯଦି ବି ଶାଗ ଘୋଡ଼େଇବାକୁ ନ ଚାହିଁବେ, ଯେତେବେଳେ ପରିବା କମ୍ ସିଝିଥିବ ସେତେବେଳେ ପକେଇଦେବେ ଶାଗକୁ ଆଉ ଖୋଲା ଛାଡ଼ିଦେବେ। ଖୋଲା ଛାଡ଼ିଲେ ସେ ଶାଗ ଆରାମରେ ସିଝିଯିବ। ଯେହେତୁ କଖାରୁ ଶାଗଟା ଟିକେ ଟାଇମ୍ ଲାଗେ ବି ସିଝିବାକୁ ଅଲଗା ଶାଗ ଅପେକ୍ଷା, ତ ସେଥିପାଇଁ କିଛି ନାହିଁ, ଏମିତି ବି ମୁଁ ଏବେ ଏମିତି ଛାଡ଼ିଲେ ବି ସିଝିବ। ତ ମୁଁ ଏମିତି ଖୋଲାରେ ରଖିଦେଉଛି, ଶାଗ ସିଝିଯିବାକୁ ଦେବି, ଟିକେ ସମୟ ୱେଟ୍ କରିବି। ଫ୍ରେଣ୍ଡସ୍, ପୁରା ସିଝିଗଲାଣି, ଶାଗ ସିଝିଗଲାଣି, ତା ସହିତ ପରିବା ବି ଆରାମରେ ସବୁ ସିଝିଗଲାଣି। ଏବେ ମୁଁ ଆକୁ କାଢ଼ି ନେବି ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ପୁରା କାଢ଼ି ନେବି ଆଉ କଡ଼େଇକୁ ଟିକେ ଧୋଇ ଦେଇ ଆକୁ ଆମେ ବଘାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି କଡ଼େଇ ନେଇଗଲି, କଡ଼େଇରେ ତେଲ ନେଇଗଲି, ଆଉ ତେଲ ତାତିଲା ପରେ ଶୁଖିଲା ଲଙ୍କା ପକେଇଦେଲି। ତାପରେ ମୁଁ ଟିକେ ଫୁଟଣ ପକେଇବି। ଏବେ ମୁଁ ଫୁଟଣ ପକେଇଦେଲି। ଫୁଟଣ ଫୁଟିଗଲେ ଏବେ ମୁଁ କାଟିକି ଏଇଠି ପିଆଜ ରଖିଛି, ସେ କଟା ପିଆଜ ପକେଇଦେବି। କଟା ପିଆଜ ପକେଇକି ତାକୁ ଟିକେ ପିଆଜକୁ ଭାଜିବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ମୁଁ ଏଇ ଯେଉଁ ସିଝେଇକି ରଖିଛି ଆକୁ ଏଇଥିରେ ଅଜାଡ଼ି ଦେବି, ଆଉ ଆମର ହେଇଯିବ କଖାରୁ ଡ଼ଙ୍କର ରାଇ ପୁରା ରେଡ଼ି। ପିଆଜ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏଇ ମୋର ଯେଉଁ ସିଝା ଯେଉଁ ରାଇକୁ ରଖିଛି ତାକୁ ଏଥିରେ ଓଜାଡ଼ି ଦେବି, ଆଉ ଓଜାଡ଼ିକିରି ତାକୁ ଘୋଡ଼େଇ ଦେବେ। ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବେ, ଯେମିତି ବାମ୍ଫଟା ମାନେ ବାସ୍ନାଟା ତାର ବାହାରି ନଯାଏ, ବଘରାର ବାସ୍ନାଟା। ବାସ୍ ଟିକେ ସମୟ ପରେ ଆକୁ କାଢ଼ିକି ତାକୁ ପୁଣି ଟିକେ ଏପଟ ସେପଟ କରି ଘାଣ୍ଟି ଦେବେ। ତ ଏବେ ହେଇଗଲା ଆମର ରେଡ଼ି ହେଇଗଲା ଏବେ ମୋର କଖାରୁ ଡ଼ଙ୍କ ରାଇ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଟେଷ୍ଟ କରି ନିହାତି କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ସେୟାର ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି ପ୍ରସ୍ତୁତ ହେଇଗଲା ମୋର କଖାରୁ ଡ଼ଙ୍କର ରାଇ। ଏବେ ଆମେ ଆକୁ ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟ କରି ମୁଁ କହିବି, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ପଖାଳ, ପଖାଳ ସହିତ ରାଇ। ଦେଖନ୍ତୁ ରାଇ, ଆଉ ମୋତେ ରାଇ ପୁରା ମୋର ବହୁତ ଫେଭରାଇଟ୍। ଆଉ ମୋତେ ପଖାଳ ସହିତ ଏଇ ଯେକୌଣସି ରାଇର ଆଇଟମ୍ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ପିଲାମାନଙ୍କ ପାଇଁ ଗରମ ଭାତ ହେଇଥିଲା, କିନ୍ତୁ ମୁଁ ପଖାଳ ଖାଇଲି। ମୋତେ ବହୁତ ଭଲ ଲାଗେ ପଖାଳ ଖାଇବାକୁ ରାଇ ସହିତ।
ତ ମୁଁ ଏବେ ଖାଇକି ତାହେଲେ ଟେଷ୍ଟ କରି କହୁଛି ଯେ କେମିତି ଲାଗୁଛି, ରାଇଟା କେମିତି ହେଇଛି। ପଖାଳ ଏଇଟା ଆକ୍ଚୁଆଲି ଆଜିର ଭାତକୁ ମୁଁ ପାଣି ଦେଇକି ଲେମ୍ବୁ ଟିକେ ନେଇକି ପଖାଳ କରିଛି। ଏଇଟା ବାସି ପଖାଳ ନୁହେଁ। ଆପଣମାନେ ତ ଜାଣିଥିବେ, ଏବେ ଆମର ଏମ୍ସର ଡକ୍ଟର ଜଣେ ବାସି ପଖାଳରେ ବହୁତ ଆମର ଭିଟାମିନ୍ ଅଛି, ଯେଉଁଟା ଇମ୍ୟୁନ୍ ବୁଷ୍ଟ କରିବାକୁ ସାହାଯ୍ୟ କରେ, ଆଉ ଗବେଷଣା କରି ଜାଣିଛନ୍ତି। ତ ଆମର ଓଡ଼ିଆ ଖାଦ୍ୟ, ଏଇ କଥା ଶୁଣି ବହୁତ ଭଲ ଲାଗୁଛି ଯେ ଆମର ଓଡ଼ିଆ ଖାଇବା ପଖାଳ, ବାସି ପଖାଳ ଡେଲି ଆମର ପ୍ରାୟ ଆଗରୁ ସମସ୍ତେ ଖାଉଥିଲେ, ଯେଉଁଟାକି ଏବେ ମାନେ ଆମର ଶରୀର ପାଇଁ ବି ବହୁତ ଭଲ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରି ଜଣାଉଛି କେମିତି ଲାଗୁଛି। ବଢ଼ିଆ ହେଇଛି ଫ୍ରେଣ୍ଡସ୍, ମସ୍ତ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି ଆଉ ମୁଁ ଖାଉଛି, ରହିଲି ଫ୍ରେଣ୍ଡ।